ଏଇ ପାର୍କଟା ମଧ୍ୟ ଦେଖିପାରୁଥିବେ। ତ ମୁଁ ଏପଟେ ଦେଖାଉଛି, ମାନେ ପଛ ସାଇଡ଼ରୁ ମୁଁ ଦେଖାଉଛି, ସେଇ ଆଗକୁ ମୁଁ ଯାଉଛି ବର୍ତ୍ତମାନ। ତ ଯେହେତୁ ପରମିସନ୍ ନାହିଁ, ପଶତେ ଦେଉନାହାନ୍ତି, ଆମେ ବାହାରେ ବାହାରେ ହିଁ ସବୁ ଦେଖାଉଛୁ। ତ ଦେଖନ୍ତୁ, ସବୁ ବହୁତ ସୁନ୍ଦର ସଜାସଜି କରିଛନ୍ତି। ମୋ ଭାଇଟା ଆଗେଇଲା ଗାଡ଼ି। ତ ଏଇଠି ସବୁ ପାର୍କ ଯାଇକି ପଚାରିଦେବା ଏଠି ପଶତେ ଦେଉଛନ୍ତି ନା ନାହିଁ। ସେଇଠି ଆମେ ଯେଠି ଯାଇଥିଲେ, ଯେଉଁଠି ସବୁ ଲଜ୍ ଅଛି, ସେଇଠି ତ ପଶତେ ଦେଲେନି, କହିଲେ ନା ଅନଲାଇନ୍ର ସବୁ ବୁକିଂ କରାହେଉଛି ଆଉ ତାଙ୍କର ସେଇଠି କିଛି କାମ ନାହିଁ। ସବୁ ଅନଲାଇନ୍ର ହେଇସାରିଲା ପରେ ଲୋକମାନେ ସେଇଠି ଯାଇକି ସବୁ ଦେଖେଇ ଦିଅନ୍ତି ଯେ ନା ଆମେ ଅନଲାଇନ୍ କରିଛୁ। ତ ସେଇ ହିସାବରେ ସେଇଠି ପଶିବାକୁ ଦିଅନ୍ତି। ତ ଆମର ଏଠି ଦେଖିପାରୁଥିବେ, ଏଇଟା ହେଉଛି ପାର୍କ, ସେଇ ଲୁଲୁଙ୍ଗର ଏଇଟା ହେଉଛି ପାର୍କ। ଏଇଟା ବତକ, ଗାଡ଼ି ମଟର ସବୁ ଏଇଠି। କି ସୁନ୍ଦର ତାଳ ଗଛ ଲଗା ହେଇଛି, ଏଇଟା ଧଳା ଧଳା ହେଇଛି। ଟିକେ ପଚାରିଦେବ ପଶତେ ଦେବେ କି ନାହିଁ। ଲକ୍ ହେଇଛି। ତ ମୁଁ ଯେହେତୁ ପାଖକୁ ଯାଇପାରିବିନି, ତ ଏଇଠୁ ହିଁ ଦେଖେଇ ଦେଉଛି। ଆଉ କେବେ ଆସିଲେ ପୁରା ପରମିସନ୍ ନେଇକି ଆସିବୁ, ତାପରେ ପଶିବୁ। ଓ ଭାଇ, ସିଆଡ଼େ ଏଲାଉ ନାହିଁ କି? ସିଆଡ଼େ ଏଲାଉ ନାହିଁ। ତ ସେମାନେ ବୋଧେ ଶୁଣିପାରୁନାହାନ୍ତି ପଶିବାକୁ। କ'ଣ ହେଲା? ଅଛି ନା? ହଁ, ସତ କହୁଛନ୍ତି? ଆଜ୍ଞା। ତ ଏପଟେ ବନ୍ଦ ଅଛି, କୁଆଡ଼େ ପଶୁଛନ୍ତି କହିହେବନି। ତ ଏପଟେ ଟୋଟାଲି ରାସ୍ତା ହିଁ ନାହିଁ। ଏଠି ତ ପୁରା ବନ୍ଦ ଅଛି, ନାହିଁ ବାଟ, କ'ଣ କରାଯିବ? ବୋଧେ ଏଇଟା ତାଙ୍କର। ଓହୋ, ଏପଟେ ଖୋଲା ଅଛି। ତ ଯାଇକି ପିଟି ଦେବେ, କିସ କରିଦେବେ, ମୋତେ ବି ଡର ଲାଗୁଛି। ଆମେ ତ ଅଲଗା ଗୋଟେ ବନ୍ଧୁବାସ ଘରକୁ ଆସିଛୁ, ତ ଯେହେତୁ ପାଖରେ ଏଇଠି ହେଉଛି, ଆମେ ଟିକେ ବୁଲିବାକୁ ମନ ହେଲା। ଭାଇ, ଆମେ ଟିକେ ବନ୍ଧୁବାସୀ ଆସିଥିଲେ ନା, ସେଇଥିପାଇଁ ଟିକେ ମୋତେ ବି ଡର ଲାଗୁଛି। ପରମିସନ୍ କିଛି ଆଣା ହେଇନାହିଁ, ତ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଖାଲି ଦେଖେଇ ଦେଉଛି, ପ୍ଲିଜ୍ କିଛି କହିବେନି। ଆମ ଘରଟା ଏଇପଟେ ସାଇଡ଼୍ ତ, ତାପରେ ଗୋଟେ ଭରସା ଜୁଟେଇକି ଆସିଲି। ଏସବୁ ଆମର ସେଇ ଶିମିଳିପାଳ ଭିତରେ ଅଛି, ଯେଉଁ ଲୁଲୁଙ୍ଗ ବୋଲି ଆମେ କହୁଛେ ସବୁବେଳେ ନା, ଲୁଲୁଙ୍ଗକୁ ଯାଇଥିଲୁ କି ଲୁଲୁଙ୍ଗ ଗୋଟେ ଜାଗା ଅଛି ଶିମିଳିପାଳ ପାହାଡ଼ ଭିତରେ। ତ ଏଇଟା ସେଇ ମୁଁ ଭିତରକୁ ଆସିକି ବର୍ତ୍ତମାନ ମୁଁ ଦେଖାଉଛି। ଦେଖନ୍ତୁ, ଏସବୁ ଅଛି। ଏପଟେ ସୋଲାର ପ୍ଲେଟ୍ ଗୁଡ଼ା ସବୁ ସଜେଇକି କେତେ ସୁନ୍ଦର କରିଛନ୍ତି ଏଠି ସବୁ। ଏଇଟା ଗୋଟେ ଜିନିଷ ମୁଁ ଜାଣିପାରୁନି, ଏଇଟା ତିଆରି ହେଇଛି କି ଏଇଟା ଗୋଟେ ମୁଢା। ତ ଯାହା ବି ହଉ, ବହୁତ ସୁନ୍ଦର ଦେଖାଯାଉଛି ଏଇଟା ବି, ସତେ ଯେମିତି ଶିବଲିଙ୍ଗ ବସା ହେଇଛି। ଏଇଟା ଗୋଟେ ବୋଧେ ଇଣ୍ଟରେଷ୍ଟ ଭଳି ଜିନିଷ। ତ ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ ସବୁ ଅଛି। ଏଠି ପଥର ସବୁ ଏମିତି ସଜାଇ ଦେଇଛନ୍ତି। ଏଠି ବୋଧେ କୁଣ୍ଡ ଥିଲା। ଏଇଟା ଝୁଲା ଦେଖିପାରୁଥିବେ। ମୁଁ ସେଇଠି ଛୁଆଟାକୁ ଛାଡ଼ି ଦେଇ ଆସିଲି। ତଥାପି ଚେଷ୍ଟା କରିବି ମୁଁ ଆଉ ଟିକେ ଭଲସେ ଦେଖେଇବି। ବହୁତ ବଡ଼ ଏରିଆ। ଏଠି ଆମର ଭଉଣୀ ଜଣେ କ'ଣ କରୁଛନ୍ତି, ଟିକେ ପଚାରି ବୁଝିବା। ବହୁତ ସୁନ୍ଦର ଜାଗା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଛି। ଆଉ ଭଉଣୀ, କିସ କରୁଛ? ଘାସ ବାଛୁଛ? ଆଉ ତମ ଘର କେଉଁଠି? କେଉଁଠି? ଭୁଳା ଗଡ଼ିଆ। ଭୁଳା ଗଡ଼ିଆଟା ମୁଁ ବୁଝିପାରୁନି, ଏଇଠି କେଉଁଠି? ଓହୋ, ତାହେଲେ ଏଇ ପାଖରେ ହେଇଥିବ କେଇଠି। ମୁଁ ଠିକ୍ ସେ ଏତେ ଗାଁ କଥା ମୁଁ କହିପାରିବିନି, କାହିଁକି ନା ମୁଁ ତ ବାହାରିଲା ପାଖରୁ ମୁଁ ଆଉ ଇଆଡ଼େ କେବେ ଆସେନି। ତ ଏଇଟା ଲେଖା ହେଇଛି ବୋରେଇ ପାଣି ମଧ୍ୟ ଲେଖା ହେଇଛି ଏଇଠି। ବହୁତ କଷ୍ଟରେ ମାନେ ସାହସ ଜୁଟେଇକି ଆସିଛି। ତ ଆମ ଭିଡ଼ିଓ ଆମ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ଖୁସି ଲାଗିବ ବୋଲି ମୁଁ ଆଶା କରୁଛି। ତ ଏଇଟା ଦେଖନ୍ତୁ। ଏଠି ସବୁ ରେଷ୍ଟ ନେବା ପାଇଁ ହିଁ ସବୁ ଜାଗା କରିଛନ୍ତି। ଏଠି ଝୁଲା ବି ଅଛି।
ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ।
ଆଉ ସେଠି ବି ଅଛି କେତେଟା ଗଛ ଦେଖିବ, ଏଇ ଗଛ ହଁ, ତାକୁ ବି ସାଇଜ କରିବ ହେଲା।
ମଉସା, ଏଇଟା କି ଗଛ?
Money plant.
Money plant. ଯାହଉ, ବହୁତ ସୁନ୍ଦର ହେଇଛି। ପାହାଡ଼ ଭିତରେ ଏମିତି କିଛି ଜିନିଷ ନଥାଏ ତ, ପାହାଡ଼ ଭିତରେ ପାହାଡ଼ରେ ଥିବା ଭଳି ଜିନିଷ ଥାଏ। ତ ଏଇଠି ଯେତିକି ସବୁ ଗଛ ଲଗା ହେଇଛି, ବୋଧେ ପାର୍କ କିଣାକିଣି ଜିନିଷ ଗୁଡ଼ା ଆଣିକି ଲଗା ହେଇଛି। ତା ଭାଇମାନେ କାମ କରୁଛନ୍ତି ଏଠି। ଭାଇ, ଆପଣଙ୍କ ଘର କେଉଁଠି? ଏଇଠି ନା ବାହାର ଦେଶରୁ ଆସିଛନ୍ତି? ଏଇଠି ମାନେ ତଥାପି ଗାଁ ନା? କୁଚିଲାଘାଟି। ବଢ଼ିଆ, ଏଠି ପାଖରେ। ଆଉ ଏପଟେ ଯେଉଁ ଆମର କୁହନ୍ତି ଏଠି ତାରାଜଡ଼ି, ସେପଟେ ଲୋକ କେହି ନାହାନ୍ତି?
ନା, ସେପଟେ।
ନାଇଁ। ଲାଲପାଣି ଲୋକ କେହି ନାହାନ୍ତି?
ଲାଲପାଣି ଲୋକ ଆର ଲଜରେ ଅଛନ୍ତି।
ହଁ ନା, ଆମେ ସେଇଠି ବି ବୁଲି ଆସିଥିଲୁ। ତ ଆମେ ଏତେ କଥା ଜାଣିନୁ, ନହେଲେ ପଚାରି ବୁଝିଥାନ୍ତେ। ଆଉ ବହୁତ ଖୁସି ଲାଗିଲା। ଏଠି ସବୁ କ'ଣ ହୁଏ? ଏଠି ସାର୍ମାନଙ୍କର ବୋଧେ ଏଠି ଅଫିସ୍ କାମ ହୁଏ। ତ ସବୁ ବସେଇଛନ୍ତି ଚେୟାର ଗୁଡ଼ା। ମୁଁ ଆଉ ବେଶୀ କିଛି କହିବିନି। ଦେଖେ, ଖରାରେ ବହୁତ ମୁହଁଟା ବି ଜଣା ପଡ଼ୁନାହିଁ। ଏଠି ଆମର ଦୁଇଟା ହଂସ ରଖିଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତିକି ଜିନିଷ ଭିତରେ ମୋତେ ତ ବହୁତ ପସନ୍ଦ ଲାଗିଲା, ସବୁ ଜିନିଷ ପସନ୍ଦ ଲାଗୁଛି। ଦର୍ଶକମାନଙ୍କୁ ମୁଁ ବୋଧେ ଠିକ୍ସେ ଜଣେଇ ପାରିବିନି, ବିଶ୍ୱାସ ଦେଇପାରିବିନି। ଏଇଟା ହେଉଛି ଆମର ବାପଘର ଗାଁ ପାଖ, ଯେଉଁଠି ମୋ ବାପଘର, ଯେଉଁଠି ମୋ ମାମୁଁ ଘର, ଯେଉଁଟା ଆମର ଜନ୍ମସ୍ଥାନ। ତ ମୁଁ କେବେ ବୁଲିବାକୁ ଆସିନଥିଲି, ପାଖ ହେଲେ ବି ବୁଲିବାକୁ କେବେ ଆସିନଥିଲି। ତ ଲୋକମାନଙ୍କର ଯେଉଁ ଭିଡ଼ିଓ ଦେଖି ମୋର ଇଣ୍ଟରେଷ୍ଟ ବଢ଼ିଗଲା, କାହିଁକି ନା ଆମ ଗାଁ ପାଖ ଜିନିଷ ସବୁ ଲୋକମାନେ ଦେଖେଇକି କେତେ ସବୁ ପ୍ରଶଂସା ସାଉଁଟୁଛନ୍ତି। ତ ଆମେ ବି କିଛି କରିକି ଦେଖେଇବୁ, ସେଇ ଆଶା ନେଇକି ଆଜି ମୁଁ ଆସିଲି। ତ ଦର୍ଶକମାନଙ୍କ ପାଖରୁ ବହୁତ ବହୁତ ଆଶା କରିବି କି କମେଣ୍ଟ ନିହାତି ଲେଖିବେ, କମେଣ୍ଟ ନିହାତି ଲେଖିବେ। ଆଉ କେବେ ଆସିଲେ ମୁଁ ଆହୁରି ବହୁତ ସୁନ୍ଦର ଜିନିଷ ବୁଝେଇକି କହିବି। ଏଇଟା ତାଳ ଗଛ ସବୁ, ଏଠି ସବୁ ତାଳ ଗଛ ଏମିତି ସୁନ୍ଦର ଦେଖାଯାଉଛି। ମାନେ ଇଏ ଆମର ତାଳ ଗଛ ନୁହେଁ ବା, ଏଇଟା ସବୁ ବିଦେଶରୁ ମଗା ହେଇଛି, ଯେଉଁଟାକି ଧଳା ପତ୍ର ହେଇଛି। ଏଇଟା ଦେଖିପାରୁଥିବେ, ଧଳା ପତ୍ର ହେଇଛି। ସେ କୁକୁର ବି ହେ ହେ କଲା, ମାନେ ମୋତେ ଖେଦେଇବା ସିଷ୍ଟମରେ କହିଲା, ହେ ହେ ପଳା। ଆଜ୍ଞା, ଏଠି ସବୁ ଫୁଲ ଗଛ ହେଇଛି, ବହୁତ ସୁନ୍ଦର, ଯେମିତି ଚାରା ଲଗା ହେଇଛି। ଏଇଟା ତାଙ୍କର ମେନ୍ ଗେଟ୍। ମୋତେ ଲାଗୁଥିଲା କି ଗେଟ୍ର ଚାବି ଲାଗିଛି, କିନ୍ତୁ ଚାବିଟା ଲାଗିନାହିଁ, ଖାଲି ଦିଆ ହେଇଛି। ତ ଭାଇଙ୍କର ଯେଉଁ ଇଶାରା ନେଇକି ମୁଁ ପଳେଇ ଆସିଲି। ଇଶାରା ମାଧ୍ୟମରେ କହିଲେ କି ହଁ, ଏଲୋ ଅଛି, ତ ମୁଁ ପଳେଇ ଆସିଲି। ଯାହା ହଉ, ଆଜିର ଭିଡ଼ିଓ ଶେଷ ହେଇଗଲା। ଆଜି ପାଇଁ ତ ରହୁଛି, ନମସ୍କାର। ବାଏ ଲୁଲୁଙ୍ଗ, ବାଏ ଶିମିଳିପାଳ, ବାଏ ବାଏ।